ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଚାଲିଥିବା ରଥଯାତ୍ରାରେ ଖାଦ୍ୟର ମାନ ଯାଞ୍ଚ କରାଯାଉନାହିଁ। ଯାତ୍ରାରେ ଚାଟ, ଚାଉମିନ, ଗୁପଚୁପ, ବିରିୟାନୀ, ବିଭିନ୍ନ ପ୍ରକାର ମିଠା, ବିଭିନ୍ନ ପ୍ରକାର ଖାଦ୍ୟକୁ ତଦାରଖ କରାଯାଉନାହିଁ। କି ପ୍ରକାର ଖାଦ୍ୟର ମାନ ଯାଞ୍ଚ ହେଉନଥିବାର ଅଭିଯୋଗ ହେଉଛି। ଏହା ସହିତ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଯାଉଛି ନା ନାହିଁ ଯାଞ୍ଚ କରିବା କଥା ତ ଦୂରର। ଏହା ସହିତ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଯାଉଛି କି ନାହିଁ ତାହାର ମଧ୍ୟ ଯାଞ୍ଚ ହେଉନାହିଁ। ପାଣି ବୋତଲ କିମ୍ବା ପାଣି ପାଉଚକୁ ଯାଞ୍ଚ କରାଯାଉ ନାହିଁ। ବିଭିନ୍ନ କମ୍ପାନୀର ପାଣି ବୋତଲ ଓ ପାଉଚ ବିକ୍ରି ହେଉଛି, ତାହା ଯାଞ୍ଚ କରାଯାଉ ନାହିଁ। ଚଢ଼ା ଦରରେ ଓ କଳା ବଜାରୀ ହେଉଥିବାର ଅଭିଯୋଗ ହେଉଛି। କିଛି ଅଘଟଣା ହେଲେ ଦାୟୀ କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ସମସ୍ୟା ସମାଧାନ ହୋଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।